ମାଟ୍ରିକ ପରୀକ୍ଷାର୍ଥୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ନାଳକୁ ଓଲଟିଲା ପରୀକ୍ଷାର୍ଥୀଙ୍କୁ ନେଇ ଯାଉଥିବା ବୋଲେରୋ। ରାଜନଗର ବିବେକାନନ୍ଦ ହାଇସ୍କୁଲ ବାଘମାରୀର ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବାକୁ ଏକ ବୋଲେରୋରେ ଯିବା ସମୟରେ ଏକ ସାଇକେଲକୁ ଧକ୍କା ଦେଇ ନାଳକୁ ଓଲଟି ପଡ଼ିଥିଲା। ଗାଡ଼ିରେ 12 ଜଣ ଯାତ୍ରୀ ରହିଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ତାଳଚୁଆ ମେଡିକାଲରେ ଭର୍ତ୍ତି କରାଯାଇଛି। ସାଇକେଲ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଦୋଳଗୋବିନ୍ଦ ଜେନା, ରାଜନଗର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ପୁରା ଘଟଣା କ'ଣ ରହିଥିଲା? ପିଲା ପରୀକ୍ଷାର୍ଥୀ ଯାଉଥିଲେ ପରୀକ୍ଷା ଦେବା ପାଇଁ ଏବଂ ଦୁଃଖର ବିଷୟ ହେଉଛି ଯେଉଁ ସାଇକେଲ ଆରୋହୀ ଜଣକ ଥିଲେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି।
ନିଶ୍ଚିନ୍ତ, ଯଦି ଆମେ କହିବା, ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି। କାରଣ ରାଜନଗର କୃଷ୍ଣନଗର ଠାରେ ଏକ ଦୁର୍ଘଟଣା ଯୋଉ ଘଟିଛି, ବୋଲେରୋ ଗାଡିଟି ଗୋଟେ ନାଳକୁ ଓଲଟି ପଡିଛି, ସମ୍ପୂର୍ଣ୍ଣ ଓଲଟି ପଡିଛି। ସେଥିରେ 12 ଜଣ ଛାତ୍ରଛାତ୍ରୀ ବିବେକାନନ୍ଦ ହାଇସ୍କୁଲର, ବାଘମାରୀ ବିବେକାନନ୍ଦ ହାଇସ୍କୁଲର, ସେମାନେ ଡାଙ୍ଗମାଳ ଯାଉଥିଲେ ପରୀକ୍ଷା ଦେବା ପାଇଁ, ସେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଥିଲେ। କୃଷ୍ଣନଗର ଠାରେ ଏକ ବାଇକ୍ ଆରୋହୀ ଯେ ସୁବୋଧ ମଣ୍ଡଳ ଥିଲେ, ସେ ଯେତେବେଳେ ଯାଉଥିଲେ ତାଙ୍କ ବାଇକ୍ ଯୋଉ ସାଇକେଲକୁ ଧକ୍କା ଦେଇଥିଲେ, ସାଇକେଲ ଆରୋହୀକି ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ବୋଲେରୋଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା। ସମସ୍ତ ଛାତ୍ରଛାତ୍ରୀ, ଯୋଉ 12 ଜଣ ଛାତ୍ରଛାତ୍ରୀ ଥିଲେ, ସମସ୍ତଙ୍କ ଅବସ୍ଥା ଗୁରୁତର ଥିଲା। କାହାର ଖଣ୍ଡିଆ ଖାବରା ସମସ୍ତେ ହେଇଯାଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ବୋଲେରୋ ଭିତରୁ କଢାଯାଇଥିଲା। ସେମାନଙ୍କୁ ବୋଲେରୋ ଭିତରୁ କଢାଯିବା ପରେ ଡାଙ୍ଗମାଳ ମେଡିକାଲରେ ସେମାନଙ୍କୁ ଚିକିତ୍ସା କରାଯାଇଥିଲା। ଚିକିତ୍ସା କରାଯିବା ସମୟରେ ସେମାନେ ଯେହେତୁ ମାଟ୍ରିକ ପରୀକ୍ଷା ଅଛି, ସମସ୍ତେ ଗୁରୁତର ଅବସ୍ଥାରେ ଖଣ୍ଡିଆ ଖାବରା ହେଇ ସେମାନେ ମଧ୍ୟ ପରୀକ୍ଷା କେନ୍ଦ୍ରକୁ ଯାଇଛନ୍ତି, ଯାହା ସୂଚନା ମିଳୁଛି। ଏବଂ ଯେ ମୃତ ଅଛନ୍ତି ସୁବୋଧ ମଣ୍ଡଳ, ଘଟଣାସ୍ଥଳରେ ମୃତ୍ୟୁ ଘଟିଛି, ସେ ରାଜନଗର ମେଡିକାଲରେ ବର୍ତ୍ତମାନ ତାଙ୍କ ଶବକୁ ରଖାଯାଇଛି। ପୋଲିସ ଅଧିକ ଘଟଣାସ୍ଥଳରେ ପହଞ୍ଚିଛି। ଯେ ଗାଡି ଅଛି, ବୋଲେରୋ ଗାଡି ଅଛି, ଘଟଣାସ୍ଥଳରୁ ଡ୍ରାଇଭର ମଧ୍ୟ ସେ ସ୍ଥାନରୁ ଫେରାର ଅଛନ୍ତି। କିନ୍ତୁ ପିଲାମାନଙ୍କୁ ଖଣ୍ଡିଆ ଖାବରା ଅବସ୍ଥାରେ ପିଲାମାନେ ବର୍ତ୍ତମାନ ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି।
ଓକେ, ପିଲାମାନେ ପରୀକ୍ଷା ଦେଉଛନ୍ତି କିନ୍ତୁ ଆହତ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ଏ ଦୁଃଖର ଖବର ହେଉଛି ଯେ ସାଇକେଲ ଆରୋହୀ ଜଣକ ଥିଲେ ତାଙ୍କର ମୃତ୍ୟୁ ଘଟିଛି ଏବଂ ଓଲଟି ପଡ଼ିଛି ବୋଲେରୋଟି ଯେଉଁଥିରେ ପରୀକ୍ଷାର୍ଥୀମାନେ ଆସୁଥିଲେ। ଧନ୍ୟବାଦ ଦୋଳଗୋବିନ୍ଦ ସୂଚନା ପାଇଁ। ଦୋଳଗୋବିନ୍ଦ ଜେନା, ରାଜନଗର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ।